ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ମଧୁସୂଦନ ରାଓଙ୍କ କବିତା ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ସେକେଣ୍ଡ ସେମିଷ୍ଟାର କୋର୍ 3 ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ବ୍ରାହ୍ମବାଦୀ ମଧୁସୂଦନ ରାଓଙ୍କ ଜୀବନ, ସୃଷ୍ଟି ଓ କାବ୍ୟିକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର କିମ୍ବା ମଧୁସୂଦନ ରାଓଙ୍କ ସାରସ୍ୱତ ପ୍ରତିଭାର ପରିଚୟ ପ୍ରଦାନ କର, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଭକ୍ତକବି ମଧୁସୂଦନଙ୍କ ସାହିତ୍ୟ ଥିଲା ଏକ ସ୍ୱତନ୍ତ୍ର ମହିମା ଓ ମହତ୍ତ୍ୱର ସାହିତ୍ୟ। ଏହାର ସ୍ୱାଦ ସ୍ୱତନ୍ତ୍ର, ଆବେଦନ ସ୍ୱତନ୍ତ୍ର, ଏହାର ଲକ୍ଷ୍ୟ ମଧ୍ୟ ସ୍ୱତନ୍ତ୍ର ଥିଲା। 1853 ମସିହା ଜାନୁଆରୀ ମାସ 29 ତାରିଖ ବସନ୍ତ ପଞ୍ଚମୀ ଦିନ ପୁଣ୍ୟଧାମ ପୁରୀରେ ମଧୁସୂଦନଙ୍କ ହୋଇଥିଲା ଶୁଭ ଜନ୍ମ। ପିତା ଭାଗୀରଥି ରାଓ ଓ ମାତା ଅମ୍ବିକା ବାଇ। ତ ଏହା ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିପାରେ, ମଧୁସୂଦନ ରାଓଙ୍କ ପିତା ଓ ମାତାଙ୍କ ନାମ କ'ଣ? ଭାଗୀରଥି ରାଓ ଓ ମାତା ହେଉଛନ୍ତି ଅମ୍ବିକା ବାଇ। ଏକ ମରହଟ୍ଟା ପରିବାର କାଳକ୍ରମେ ଓଡ଼ିଶାରେ ରହି ଓଡ଼ିଶାର ଭାଷା, ସଂସ୍କୃତି, ଧର୍ମ, ଆଚାର ବିଚାରକୁ ଆପଣାର କରି ନେଇଥିଲେ। ସେହି ଧର୍ମପ୍ରାଣ ପରିବାରରେ ମଧୁସୂଦନଙ୍କ ହେଲା ଶୁଭ ଆବିର୍ଭାବ। 5 ବର୍ଷ ବୟସରେ ତାଙ୍କର ହେଲା ମାତୃବିୟୋଗ। ପିତାଙ୍କର ଆଦର ଯତ୍ନରେ ସେ ଲାଳିତ ପାଳିତ ହୋଇଥିଲେ। 11 ବର୍ଷ ବୟସରେ ତାଙ୍କର ଏକ ନବମ ବର୍ଷୀୟା ବାଳିକା ସହ ବିବାହ ହେଲା। ତଥାପି ମଧୁସୂଦନଙ୍କ ଉଚ୍ଚଶିକ୍ଷା ଲାଭରେ ବ୍ୟାଘାତ ସୃଷ୍ଟି ହେଲା ନାହିଁ। ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ ତାଙ୍କର ବନ୍ଧୁତା ସୃଷ୍ଟି ହେଲା ସେଦିନର ଶିକ୍ଷକ ରାଧାନାଥ ରାୟଙ୍କ ସହିତ। ମଣିକାଞ୍ଚନର ସଂଯୋଗ ପରି ଗୁରୁ ଶିଷ୍ୟଙ୍କର ମିଳନ ହେଲା। ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ପାଇଁ ଏହା ଏକ ମଙ୍ଗଳମୟ ସଂକେତ। ସେ ସମୟରେ ପୁରୀର ପ୍ରସିଦ୍ଧ ସଂସ୍କୃତ ପଣ୍ଡିତ ହରିହର ଦାସଙ୍କ ସହିତ ତାଙ୍କର ହେଲା ସମ୍ପର୍କ ପ୍ରତିଷ୍ଠା। ଜ୍ଞାନର ହେଲା ବିକାଶ। ଏଣ୍ଟ୍ରାନ୍ସ ପାସ୍ କରି 1869 ମସିହାରେ ମଧୁସୂଦନ କଟକ କଲେଜରେ ଏଫ୍.ଏ. ପଢ଼ିଲେ। ଏଫ୍.ଏ. ପାସ୍ କଲା ପରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହେଲା। ଫଳରେ ସେ ପୁରୀ ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ହେଲେ। ପରବର୍ତ୍ତୀ ସମୟରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଭାବେ ନିଯୁକ୍ତ ହେଲେ। ସେଠାରେ ଫକୀରମୋହନ ସେନାପତି ଓ ବୈକୁଣ୍ଠନାଥ ଦେଓଙ୍କ ସମ୍ପର୍କରେ ଆସିଲେ। ଏହି ସମୟରେ ମଧୁସୂଦନ ରଚନା କଲେ ପାଠ୍ୟପୁସ୍ତକ। ପ୍ରବନ୍ଧମାଳା ଏହି ସମୟରେ ସେ ଲେଖିଥିଲେ। ରାଧାନାଥଙ୍କ ସହ ମିଶି କବିତାବଳୀ ପ୍ରଥମ ଓ ଦ୍ୱିତୀୟ ଭାଗ ପ୍ରକାଶ କଲେ। ରାଧାନାଥ, ଫକୀରମୋହନ ଓ ମଧୁସୂଦନ ରାଓଙ୍କ ତ୍ରିବେଣୀ ସଙ୍ଗମରେ ଆଧୁନିକ ଓଡ଼ିଆ ସାହିତ୍ୟର ହୋଇଥିଲା ଜୟଯାତ୍ରା। ଏହି ସମୟରେ ମଧୁସୂଦନ ରଚନା କଲେ ପ୍ରଥମ ପ୍ରବନ୍ଧ ପ୍ରବନ୍ଧମାଳା। ଏତଦ୍ ବ୍ୟତୀତ ଛନ୍ଦମାଳା, ବର୍ଣ୍ଣବୋଧ ପ୍ରଭୃତି ପାଠ୍ୟପୁସ୍ତକ ଥିଲା ତାଙ୍କ ସାରସ୍ୱତ ସୃଷ୍ଟିର ଏକ ଏକ ପାବଚ୍ଛ। ମଧୁସୂଦନଙ୍କ ସୃଷ୍ଟି ସମ୍ଭାର। ମଧୁସୂଦନଙ୍କ ସୃଷ୍ଟି ସମ୍ଭାର ଦିଗନ୍ତ ବିସ୍ତାରୀ। ସେ ଥିଲେ ଶିଶୁ ଗୀତିକାର। ବର୍ଣ୍ଣବୋଧ, ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ପ୍ରବନ୍ଧମାଳା, ଛନ୍ଦମାଳା, ଶିଶୁଗୀତ, ବସନ୍ତଗାଥା, ଉତ୍କଳଗାଥା, କୁସୁମାଞ୍ଜଳି ପ୍ରଭୃତି ଗୀତିକାବ୍ୟ ଭିତରେ ବର୍ଣ୍ଣନାତ୍ମକ କବିତା, ଭାବାତ୍ମକ କବିତା, ସମ୍ବୋଧ ଗୀତିକା, ବ୍ୟଙ୍ଗାତ୍ମକ କବିତା, ସନେଟ ଗୀତି କବିତା ପ୍ରଭୃତି। ମଧୁସୂଦନ ରାଓଙ୍କ କର୍ମମୟ ଜୀବନ ଆରମ୍ଭ ଶିକ୍ଷକତାରେ ଓ ଶିକ୍ଷା ବିଭାଗର ପରିଦର୍ଶକ ଭାବରେ। ଶିକ୍ଷା ବିଭାଗରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ଓ ଶେଷ।
ବ୍ୟକ୍ତିଗତ ଜୀବନରେ ସେ ସତ୍ୟ, ସାଧୁତା, ଆଦର୍ଶବୋଧତା, ପ୍ରେମ ଓ ଈଶ୍ୱର ଭକ୍ତି ପ୍ରତି ଯତ୍ନବାନ। ବ୍ରାହ୍ମଧର୍ମର ଦର୍ଶନ ତତ୍ତ୍ୱ ହିଁ ତାଙ୍କ ସାରସ୍ୱତ ସୃଷ୍ଟିର ଅନ୍ୟ ଏକ ମାର୍ଗ ପ୍ରଦର୍ଶକ। ଏହିସବୁ କାରଣରୁ ଛାତ୍ରମାନଙ୍କୁ ବାଲ୍ୟକାଳରୁ ଧର୍ମ, ସତ୍ୟ ଓ ପ୍ରେମ ପଥରେ ଅଗ୍ରସର କରାଇ ଶୃଙ୍ଖଳିତ ଜାତି ଗଠନ କରିବାର ସ୍ୱପ୍ନ ସେ ଦେଖିଥିଲେ। ତାଙ୍କ ସାରସ୍ୱତ ସୃଷ୍ଟିର ଅୟମାରମ୍ଭ ଘଟେ ଏକ ଶିଶୁ ସାହିତ୍ୟିକ ଭାବରେ। ଶିଶୁ ସାହିତ୍ୟ ତାଙ୍କ ସଚେତନ ମାନସ ଓ ବିଚାରର ସୃଷ୍ଟି। କବିତାବଳୀ ପ୍ରଥମ ଭାଗ, ପ୍ରବନ୍ଧମାଳା, ଛାନ୍ଦମାଳା ପ୍ରଥମ ଓ ଦ୍ୱିତୀୟ ଭାଗ, ବର୍ଣ୍ଣବୋଧ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ, ବାଳବୋଧ ପ୍ରଭୃତି ତାଙ୍କ ସୃଷ୍ଟିର ବଳିଷ୍ଠ ନିଦର୍ଶନ। ମଧୁସୂଦନ ମୁଖ୍ୟତଃ ଜଣେ ଗୀତିକବି ଥିଲେ। ତାଙ୍କର କବିତାଗୁଡ଼ିକ ବିଭିନ୍ନ ଭାବବୋଧ ଉପରେ ପର୍ଯ୍ୟବେସିତ, ଯଥା ଶିଶୁ କବିତା, ବର୍ଣ୍ଣନାତ୍ମକ କବିତା, ଭାବନାତ୍ମକ କବିତା, ଧର୍ମ ଓ ନୀତି ବିଷୟକ କବିତା, ଅନୁବାଦ କବିତା, ବ୍ୟଙ୍ଗାତ୍ମକ କବିତା, ସମ୍ବୋଧନ ଗୀତିକା ଓ ଚତୁର୍ଦଶପଦୀ ବା ସନେଟ। ତ ବର୍ତ୍ତମାନ ଦେଖିବା ଶିଶୁ କବିତା। ମଧୁସୂଦନଙ୍କ ଶିଶୁ କବିତାରେ ଲକ୍ଷ୍ୟ ସତ୍ୟ, ଧର୍ମ ଓ ଭଗବତ ପ୍ରେମ ପ୍ରତି ଅନୁରାଗ ସୃଷ୍ଟି କରିବା। ବାଲ୍ୟକାଳର ଶିଶୁ ସଚେତନ ହେଉଛି ପରମେଶ୍ୱର ସର୍ବତ୍ର ବିଦ୍ୟମାନ ରହି ସକଳ କଥା ଜାଣୁଛନ୍ତି। ମଣିଷ ଗୋପନରେ ଅନେକ ପାପ ବା ମିଥ୍ୟା କହିଲେ ମଧ୍ୟ ଭଗବାନ ନିଶ୍ଚୟ ଜାଣିବେ। ତେଣୁ କବି ଶିଶୁ ହୃଦୟରେ ଭରି ଦେଇଛନ୍ତି ନୂତନ ଭାବନା। ଏ ସୃଷ୍ଟି ସୁନ୍ଦର, ଏ ସୃଷ୍ଟିର ପ୍ରଭାତ, ସନ୍ଧ୍ୟା, ଜୀବଜଗତ, ପ୍ରକୃତି ପ୍ରଭୃତି ସବୁ ସୁନ୍ଦର। କବିଙ୍କ ଭାଷାରେ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଅର୍ଥାତ୍ ଯାହା କବି କରନ୍ତି ବା ଯାହା ଚିନ୍ତା କରନ୍ତି ବା ଯାହା କହନ୍ତି, ତାକୁ ଜଗତର କର୍ତ୍ତା ଯିଏକି ପରମ ଈଶ୍ୱର ପରମାତ୍ମା ସେ ସବୁ କିଛି ଜାଣିପାରନ୍ତି। ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବାଳବୋଧ, ଶିଶୁବୋଧ ଓ ବର୍ଣ୍ଣବୋଧ ଆଦି କବିତା ପାଠ୍ୟପୁସ୍ତକ ଭାବରେ ରଚିତ ହୋଇଥିଲା। ଓଡ଼ିଆ ସାହିତ୍ୟରେ ଭକ୍ତକବି ମୁଖ୍ୟତଃ ଭାବରେ ଶିଶୁ ସାହିତ୍ୟ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ବର୍ତ୍ତମାନ ଦେଖିବା ବର୍ଣ୍ଣନାତ୍ମକ କବିତା ବା ସମ୍ବୋଧନମୂଳକ ଗୀତି କବିତା। ବର୍ଣ୍ଣନାତ୍ମକ କବିତା ଭାବରେ ନଦୀ ପ୍ରତି, ପୃଥିବୀ ପ୍ରତି, ସୀତା ବନବାସ ଓ ଶ୍ରୀ ରାମଚନ୍ଦ୍ର ଆଦି କବିତାକୁ ବିଚାର କରାଯାଇପାରେ। କୁସୁମାଞ୍ଜଳି କବିତାରେ ସନ୍ନିହିତ ହିମାଚଳେ ଉଦୟ ଉତ୍ସବ, ଋଷିପ୍ରାଣେ ଦେବାବତରଣ କବିତାକୁ ଭାବନାତ୍ମକ କବିତା ଭାବରେ ବର୍ଣ୍ଣନା କରାଯାଇପାରେ। କବିତାବଳୀ ପ୍ରଥମ ଓ ଦ୍ୱିତୀୟ ଭାଗ କବିତାରେ ସନ୍ନିହିତ ସମସ୍ତ କବିତାଗୁଡ଼ିକ ମଧ୍ୟରେ ସତ୍ୟ, ପ୍ରେମ ଓ ଭଗବତ ପ୍ରୀତିର ଅମଳିନ ପରିପ୍ରକାଶ ଘଟିଛି। ନଦୀ ପ୍ରତି କବିତାରେ କବି ନଦୀ ସମ୍ପର୍କରେ ଏକ ଉପନିଷଦୀୟ ଭାବବୋଧକୁ ଉପଜୀବ୍ୟ କରି ବର୍ଣ୍ଣନା କରିଛନ୍ତି। ସେହିପରି ପୃଥିବୀ ପ୍ରତି କବିତାରେ ପୃଥିବୀକୁ ମା ସହିତ ତୁଳନା ସମ୍ପର୍କ ପୃଥିବୀକୁ କାମଧେନୁ ପରି କହିଛନ୍ତି। ସୀତା ବନବାସ କବିତାରେ ଏକ କରୁଣ ରସାତ୍ମକ ଦୃଷ୍ଟିଭଙ୍ଗୀ ନେଇ ସୀତାଙ୍କ ମହନୀୟ ଚରିତ୍ରର ବର୍ଣ୍ଣନା କରିଛନ୍ତି। ରାମ ବନବାସ କବିତାଟି ପୌରାଣିକ ଆଧାରଭିତ୍ତିକ କବିତା। ଏଥିରେ ରାମଚନ୍ଦ୍ରଙ୍କ ଚରିତ୍ରର ମହନୀୟତା, ଆଦର୍ଶବୋଧତା ସମ୍ପର୍କରେ କବି ବର୍ଣ୍ଣନା କରିଛନ୍ତି। ଏହିସବୁ କବିତାରେ ସୌନ୍ଦର୍ଯ୍ୟ ଶାଶ୍ୱତ ଭାବ ସୌନ୍ଦର୍ଯ୍ୟ ଉପରେ ପର୍ଯ୍ୟବେସିତ। ଭଗବତ ଭାବନା ଏହି ସୌନ୍ଦର୍ଯ୍ୟର ବଳିଷ୍ଠତା। କବିଙ୍କ ଭାଷାରେ ହେ ମହାପ୍ରଭୁ ଏ ଜୀବନ ତୋ ପାଦ ପଦ୍ମେ କଲି ସମର୍ପଣ, ଅସତ୍ୟ ପାପରୁ ଉଦ୍ଧାରି ରଖ ହେ ମୋତେ ପାପହାରୀ। ତ ତାପରେ ଆସୁଛି ଭାବନାତ୍ମକ କବିତା। କୁସୁମାଞ୍ଜଳି କବି ପ୍ରତିଭାର ବିକଶିତ କୁସୁମର ସ୍ନିଗ୍ଧ ସୌନ୍ଦର୍ଯ୍ୟ ସୌରଭରେ ବିମଣ୍ଡିତ। ଏହି କବିତାରେ ଆଧ୍ୟାତ୍ମିକ ଚିନ୍ତା ଓ ପରିପକ୍ୱତାରେ ଦୃଷ୍ଟିଭଙ୍ଗୀ ଓ ଦର୍ଶନ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ଋଷିପ୍ରାଣେ କବିତାରେ କବି ହୃଦୟରେ ବଳିଷ୍ଠ ଅଭିବ୍ୟକ୍ତି କବିଙ୍କ ଦୃଷ୍ଟି ଓ ଦର୍ଶନର ଏକ ଉଜ୍ଜ୍ୱଳ ସ୍ୱାକ୍ଷର। ଉପନିଷଦୀୟ ଚିନ୍ତାଧାରାର ଏହା ମାର୍ମିକ ଅଭିବ୍ୟକ୍ତି। ଯେଉଁ ବିଭୁବୋଧ ଜନିତ ଅନସ୍ୟାବୋଧ ବା ଜିଜ୍ଞାସାବୋଧ କବି ହୃଦୟରେ ସୃଷ୍ଟି ହୋଇଥିଲା, ତାହାର ସମାଧାନ ଏହି କବିତାର ଦ୍ୟୋତନା ହିମାଚଳର ବ୍ରାହ୍ମ ମୁହୂର୍ତ୍ତରେ କବି ଲେଖୁଛନ୍ତି ଉଦୟ ଉତ୍ସବ। ଏହି ଉତ୍ସବ ଥିଲା ଆନନ୍ଦମୟ ପୃଥିବୀ ପାଇଁ ପରିଣୟ ଉତ୍ସବ। ଅନନ୍ତ ପ୍ରେମରେ କବି ହୃଦୟ ହେଲା ବିଗଳିତ। ତାଙ୍କର ମନ ଓ ପ୍ରାଣ ହେଲା ପୁଲକିତ। ଏହି କବିତାରେ କବିଙ୍କର ଆଧ୍ୟାତ୍ମିକ ଓ ଦାର୍ଶନିକ ଚିନ୍ତାଧାରା ପ୍ରତିଫଳିତ ଥିବା ସହିତ କବି ହୃଦୟର ବ୍ରହ୍ମ ପିପାସା ପୂର୍ଣ୍ଣତା ଲାଭ କରିଛି। ତ ବର୍ତ୍ତମାନ ଦେଖିବା ଧର୍ମ ଓ ନୀତି ବିଷୟକ କବିତା। ଜୀବନ ଚିନ୍ତା, ବାଳରାମାୟଣ, ସ୍ତବ, ଆଶୀର୍ବାଦ ପ୍ରଭୃତି କବିତା ଗୁଡ଼ିକ ଧର୍ମ ଓ ନୀତି ଉପରେ ପର୍ଯ୍ୟବସିତ। ଜୀବନ ଚିନ୍ତା କବିତାଟି କବି ହୃଦୟର ଏକ ଦାର୍ଶନିକ ଅଭିବ୍ୟକ୍ତି। ଏ ସଂସାରରେ ସବୁ ଅନିତ୍ୟ। ଧନ, ଜନ, ଯୌବନ, ଯୁବକର ଉଦ୍ଦାମତା ଓ ପ୍ରୌଢ଼ତାର ବିଗବଧାତ ସବୁ ଅଳୀକ ଓ କ୍ଷଣିକ। ଯନ୍ତ୍ରଣାଦଗ୍ଧ ଜୀବନ ଭିତରେ ମୃତ୍ୟୁ ହିଁ ଚିରବଞ୍ଚିତ। କବିଙ୍କ ଭାଷାରେ, କାହିଁ ଶାନ୍ତି କାହିଁ ନିତ୍ୟ ସୁଖ, ଯାହା ପାଇବାର ଲାଗି ଅଛି ଅବରତ ଜାଗି। କୁସୁମାଞ୍ଜଳି। କବି ପ୍ରତିଭାର ସ୍ନିଗ୍ଧ ସୌନ୍ଦର୍ଯ୍ୟ ଓ ସୌରଭ ମାର୍ମିକ ପ୍ରତିଲିପି ହୋଇଛି କୁସୁମାଞ୍ଜଳି। ନବଭାବନା, ଧରଣୀ ପ୍ରତି, ସମୁଦ୍ରର ଉକ୍ତି, ଆତ୍ମସମର୍ପଣ, ଆଶା, ଭାବନା ପ୍ରଭୃତି ଏହି କବିତାବଳୀରେ ସନ୍ନିହିତ। ନବବସନ୍ତ ଭାବନା କବିତାଟି ଚାରୋଟି ପର୍ଯ୍ୟାୟରେ ବିଭକ୍ତ। ପ୍ରଥମ ପର୍ଯ୍ୟାୟରେ ବସନ୍ତ ମାଧୁରୀ ବର୍ଣ୍ଣନା, ଦ୍ୱିତୀୟ ପର୍ଯ୍ୟାୟରେ ଏହି ମଜିହିର ସ୍ପର୍ଶ ପାଇଁ ମଣିଷ ଜୀବନ ହୋଇଯାଇଛି ନୈରାଶ୍ୟ ଜର୍ଜରିତ। ତୃତୀୟ ପର୍ଯ୍ୟାୟରେ ଅଛି ନବଭାବନା ଏବଂ ଚତୁର୍ଥ ପର୍ଯ୍ୟାୟରେ ଅଛି କବି କାବ୍ୟ ପୁରୁଷର ଆତ୍ମାଭିମାନ। କବିଙ୍କ ଭାଷାରେ, ଅନାଇଣ କରେ ଦେଶରେ ଜୀବ ନିଜ ଅନ୍ତରେ, ଅନନ୍ତ ଜୀବର ଆଧାର ସତ୍ୟ ଶିବ ସୁନ୍ଦରେ। ବସନ୍ତ ଗାଥା। ବସନ୍ତ ଗାଥା ବସନ୍ତ ଋତୁର ଗାଥା ନୁହେଁ। ଏଥିରେ ସନ୍ନିହିତ କବିତାଗୁଡ଼ିକ ବସନ୍ତ ଋତୁରେ ରଚିତ ହୋଇଥିଲା ବୋଲି ଏହାର ନାମ ବସନ୍ତ ଗାଥା ହୋଇଅଛି। କାରଣ କବିଙ୍କର ବସନ୍ତ ପ୍ରତି ଥିଲା ଅହେତୁକ ମୋହ। ଏହି କବିତାଟି ଚତୁର୍ଦ୍ଦଶପଦୀ କବିତା। ଏହାକୁ ସନେଟ୍ କହନ୍ତି। ସନେଟ୍ ହେଉଛି ଏକ କ୍ଷଣିକ ବା ଦୀପ୍ତିମୟ ଅଭିବ୍ୟକ୍ତି। ଏଥିରେ ବ୍ୟକ୍ତିର ବ୍ୟକ୍ତିଗତ ହୃଦୟର ଭାବ ଉଚ୍ଛ୍ୱାସ ପ୍ରତିଫଳିତ। ଏଥିରେ ସନ୍ନିହିତ କବିତାଗୁଡ଼ିକ ଇଂରେଜ ସନେଟ୍ର ଅନୁସରଣରେ ରଚିତ ହୋଇଥିଲେ ହେଁ କବିଙ୍କର ମୌଳିକତା ଏଥିରେ ପ୍ରତିଫଳିତ। ବସନ୍ତଗାଥା, ଋଷିପ୍ରାଣେ ଦିବ୍ୟସ୍ରଷ୍ଟା କବିଙ୍କ ହୃଦୟର ଅନ୍ତରର ଚିତ୍ର ରସ ରୂପାୟନ। ଏହି ରସ ଦିବ୍ୟ ଓ ଏହାର ରସ ସମସ୍ତ ମଣିଷ ଜୀବନକୁ ଦିବ୍ୟ ଭାବରେ ଉଦ୍ବୋଧନ କରେ। ବିଭୁବୋଧ, ଏକେଶ୍ୱର ଭାବନା, ଅମୃତ ଉପାସନା ପ୍ରଭୃତି ସମସ୍ତ ସନେଟ୍ ଗୁଡ଼ିକର ଅନ୍ତର୍ବାଣୀ। ଉତ୍କଳ ଗାଥା। ଉତ୍କଳ ଗାଥା 1913 ଖ୍ରୀଷ୍ଟାବ୍ଦରେ କ୍ରାନ୍ତିକାରୀ ଉତ୍କଳ ସମ୍ମିଳନୀର ପ୍ରେରଣା ପ୍ରସୂତ ଗୀତି କବିତାର ଫଳଶ୍ରୁତି ବହନ କରିଛି। ଏହା କବିଙ୍କର ଉତ୍କଳ ପ୍ରୀତି ତାର ବଳିଷ୍ଠ ନିଦର୍ଶନ। ଉତ୍କଳ ଗୌରବ ମଧୁସୂଦନଙ୍କ ପରି ସେ ମଧ୍ୟ ଉତ୍କଳ ସଙ୍ଗୀତ କବିତାରେ ଅତୀତ ଉତ୍କଳର ଐକିକ ପରମ୍ପରା ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି, ବାରେ ଡାକ ହେ ଉତ୍କଳ ସୁଖେ ମା ଉତ୍କଳେ ଭୂମି ଜନନୀ। ତ ତାପରେ ଆସୁଛି ଅନୁବାଦ। ମଧୁସୂଦନ ରାଓ ଜଣେ କବି ହେଲେ ହେଁ ଏକ ଦକ୍ଷ ଅନୁବାଦକ ଭାବରେ ପରିଚିତ। ସଂସ୍କୃତ ଓ ଇଂରେଜୀ ସାହିତ୍ୟରୁ ଅନେକ ସଙ୍ଗୀତ ଗୁଡ଼ିକୁ ଅନୁବାଦ କରିଛନ୍ତି। ନିର୍ବାସିତର ବିଳାପ, ଆତ୍ମସମର୍ପଣ ପ୍ରଭୃତି ଇଂରେଜ ଗଳ୍ପର ଅନୁସରଣରେ ପ୍ରଣୟର ଅଦ୍ଭୁତ ପରିମାଣକୁ ଅନୁବାଦ କରିଥିଲେ। ସଂସ୍କୃତ ସାହିତ୍ୟରୁ ସୀତା ବନବାସ, ବାଳରାମାୟଣ, ଶ୍ରୀରାମ ବନବାସ, ଅଯୋଧ୍ୟା ପ୍ରତ୍ୟାଗମନ ପ୍ରଭୃତି କବିତା ଅନୁବାଦ କରିଛନ୍ତି। ଏତଦ୍ ବ୍ୟତୀତ ଭବଭୂତିଙ୍କ ନାଟକରୁ ଉତ୍ତର ରାମଚରିତ ଅନୁବାଦ କରିଥିଲେ। ତ ଏହା ଥିଲା ଆଜିର ମଧୁସୂଦନ ରାଓଙ୍କ କବିତା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।